ସାନ୍ତେ।
ହଁ।
ମୁଁ ଏଠି ନମସ୍କାର ହେଲି।
ବୁଢୀଟିଏ, ବୁଢୀଟିଏ ହେଇଥା ମା, ବୁଢୀଟିଏ। ଏ ପୁଅ ପିଲାଟା କିରେ?
ସାନ୍ତେ, ମୁଁ ତ ମଦ ପିଇଛି, ତମକୁ ବୋଧେ ନିଶାଟା ହେଇଯାଇଛି ଆଉ।
ସାଇ ପଡିଶା ଲୋକ ତ।
ହଁ।
ଆଚ୍ଛା ବାପା ସନିଆ।
ଆଜ୍ଞା।
ତମର କଣ ଦେଖା ଦର୍ଶନ ନାହିଁ?
କଥା କଣ କି ସାନ୍ତେ, ମୋର ପରା ଚାକିରି ହେଇଯାଇଛି।
କୋଉଠି?
କେରଳରେ।
ଆମେ ଯାଇ।
ଏଟା କେରଳ କ୍ଲିୟର କରିକି କହନ।
କେରଳ ହଉ ନାହିଁ।
ଆଚ୍ଛା, କି ଚାକିରି ହେଇଛି?
ସକାଳ ପାଇଲେ ଟିକେ ପେଲା ପେଲି କରୁଛି ଭାଇନା ପାଖରେ ଆଉ।
ମାନେ?
ଭାଇନାଙ୍କ ଆଜ୍ଞାରେ ଚାକିରିଟା ହେଇଛି ତ।
ଓହୋ, ଲଣ୍ଡ୍ରି କରିଛି, ଲଣ୍ଡ୍ରି।
ଆଜ୍ଞା।
ଆରେ ବାପା, ପଇସା ପତ୍ର କେମିତି କଣ ମିଳୁଛି?
ମାସକୁ 3000।
ଏତେ ପଇସା ସବୁ କଣ କରୁଛୁ?
ମଦ ପିଆରେ ଯାଉଛି 2000। ଆଉ ଯୋଉ ବଳକା 5000 ଟଙ୍କାଟା ରହିଲା, ମୋ ମାଇକିନା ପାଇଁ ପଠଉଛି 500, ଆଉ ବଳକା 500 ନେଇକି ମୋ ଆକାଉଣ୍ଟରେ ବାନ୍ଧି ଦଉଛି ଆଉ।
ଆରେ ସନ୍ୟା।
ଆଜ୍ଞା।
ଏଇଟା ତୋ ଘରଟି?
ଆଉ କଣ ଆପଣଙ୍କ ଘର ହେଇଥାନ୍ତା ନା କଣ?
ଏଇଟା ତୋ ଘର?
ହଁ, ମୋ ଘର ଏଇଟା।
ଆରେ।
ଆଜ୍ଞା।
ଏ 500 ଟଙ୍କାରେ ତୋ ସ୍ତ୍ରୀ ଏତେ ଲାଇଟ ଲଗେଇଛି, ବେଲୁନ ଲଗେଇଛି, ଚିକଚିକି କରୁଛି।
ସାନ୍ତେ, ମୋ ମାଇକିନା ପରା ଚାକିରି କରିଛି।
ଆରେ, ତୋ ମାଇକିନା କି ଚାକିରି କରିଛି?
ସାନ୍ତେ, ସେ ପରା ଅଙ୍ଗନବାଡିରେ ଅଣ୍ଡା ଦଉଛି।
ହରେ, ଆରେ।
ଆଜ୍ଞା।
ତୋ ସ୍ତ୍ରୀ କଣ କୁକୁଡ଼ା ଯେ ଅଣ୍ଡା ଦଉଛି? ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଥିବ।
ହଁ, ସେଇଆ ହେଇଥିବ ଆଉ।
ଆରେ।
ଆଜ୍ଞା।
ତୋ ସ୍ତ୍ରୀ ତ ଅଙ୍ଗନବାଡିରେ ଚାକିରି କଲା।
ହଁ।
ତୁ ତ କେରଳରେ ଚାକିରି କଲୁ।
ହଁ।
ଆମ ଗାଁରେ ଆଉ ଲୁଗାପଟା ସଫା ହବନି?
ମୋ ମାଇକିନାକୁ ଛାଡିକି ଯାଇଛି ପରା ଗାଁରେ।
ସିଏ କଣ ଆମ ଗାଁକୁ ଜମାରୁ ଆସୁନି?
ସାନ୍ତେ, ତାହେଲେ ଯାଉଛି କୁଆଡେ?
କୁଆଡେ ଯାଉଛି?
ହଁ।
ଆ ବେଗୁନିଆ ବଜାରରେ ଡେଲି ତାକୁ ଦେଖିବୁ।
ସାନ୍ତେ, ବେଗୁନିଆ ବଜାର କାହା ସହ ଯାଉଛି?
ଏ ଆମ ଗାଁରେ ଏଇଠି ଯୋଉ ପିଲାମାନେ ଗେଟରେ ଡିଆଁ ମାରୁଛନ୍ତି, ତାଙ୍କରି ସାଥିରେ ଯାଉଛି।
ହଁ। ତମେ ସବୁଠୁ ଅଳିଆ।
ହଁ।
ଆମ ମାଇକିନାକୁ ସବୁ ନେଇକି ଯାଉଛ। ହଉ ସାନ୍ତେ। ସେ ସାଲି ବଜାତି ମାଇକିନା ଆଜି ଆସୁ। ଆଜି ତାର ଦିନକୁ ମୋର ଦିନେ।
ହଉ।
ସାନ୍ତେ, କଥା କଣ କି?
କଣ ହେଲା କଥା?
ଯାହାର ନାଚ ଅଛି ସେ ଆମର ଟିକେ ଚିହ୍ନାକୁ। ବାଟରେ ଆସିଲା ବେଳେ ବହୁତ ମାଲ ମିଳିଲା। ବିନା ପାଣିରେ ଟେକିଦେଲି ଆଉ।
ଓହୋ।
ଆଉ ସମ୍ଭାଳି ହଉନି, ମୁଁ ଏଠାରେ ଟିକେ ଶୋଇ ପଡୁଛି। ମୋ ମାଇକିନା ଆଇଲେ ଉଠେଇଦବ।
ହଁ, ତୋ ମନକୁ ତ ତୁ ଉଠିବୁ।
ହଉ, ଦେଖିବା ଆଉ।
ସାନ୍ତେ, ସାନ୍ତେ, ମା କଣ ଶୁଭୁ ନାହିଁ?
ହଁ।
ମୁଁ ଏଇଠି ମୁଣ୍ଡିଆ ମାରୁଛି।
ଆରେ, ଆମ ଗାଁରେ ଚାରିଆଡେ କଂକ୍ରିଟ, କାହିଁ ଆଣ୍ଠୁ ପକେଇଲୁ? ଠିଆ ହେଇକି ନମସ୍କାର ହେଲୁନି। ଆଚ୍ଛା ଝିଅ।
ହଁ ସାନ୍ତେ।
ତମର କୋଉ ଗାଁ?
ଆମର ଏଇ ଗାଁ।
ଆମ ଗାଁ?
ହଁ।
ଆଚ୍ଛା, ଆମ ଗାଁରେ ତମର କୋଉ ସାହିରେ ଘର?
ତଳ ସାହିରେ ଘର।
ତଳ ସାହିରେ ଘର?
ହଁ।
ଆଚ୍ଛା, ତଳ ସାହିରେ ତମର କାହା ଘର?
ସେଠି ଘର।
ଉତ୍ତର ପଣି ପକଉଛି ଆଉ। ଆଚ୍ଛା, ସେଠି ଘର, ତାଙ୍କର କଣ ନାଁ ନାହିଁ?
ସ୍ୱାମୀଙ୍କ ନାଁ ଧରୁଛି, ସରେ ପଡିବ।
ସୁଶାନ୍ତ?
ନାହିଁ ସାନ୍ତେ।
ସରୋଜ?
ନାଇଁ, ନା ନା।
ସୁକୁଟା?
ସାନ୍ତେ, ସେ ନାଁ ବି ନୁହେଁ।
ତାଙ୍କ ପଡ଼ିଶାର ସନିଆ?
ହଁ ସାନ୍ତେ, ସେଇ ବାଡ଼ିକିଆ।
ଯାହାହେଲେ ମାନ ସମ୍ମାନ ଭଦ୍ରାମି ପ୍ରେଷ୍ଟିଜି ପିଲା ଢେର ରଖିଛି।
ଛାଡ଼ିବି।
ଏ ଝିଅ।
ହଁ ସାନ୍ତେ।
ସନା ସେଠି ସ୍ତ୍ରୀ ତୁ ତ?
ହଁ ସାନ୍ତେ, କଣ ଚିହ୍ନି ପାରୁନା?
ତୁ ତ ଆମ ଗାଁକୁ କୋଉଦିନ ଲୁଗାପଟା ନବାକୁ ଆସୁନୁ ଆଉ।
ସାନ୍ତେ, ମୋର ଚାକିରି ହେଇଯାଇଛି ତ।
ଚାକିରି?
ହଁ।
କୋଉଠି ମ?
ଏଇ ସୁନା ଖେଳାରେ।
ସୁନା ଖେଳାରେ କି ଚାକିରି?
ଅଙ୍ଗନବାଡିରେ ପିଅନ ଅଛି।
ଆ ସତ କଥା ସିଏ କହୁଛି, ଅଣ୍ଡା ଦଉଥିଲା ବୋଲି।
ଏ ଝିଅ।
ହଁ।
ତୋ ସ୍ୱାମୀ କି ସିଏ କଣ କେଜାଣି, ଏଟା ପାମ୍ପୁଡିଆଟା, ତା ଦେହରେ ପୁଳେ ମାଉଁସ ନାହିଁ, ମଦ ପିଇଛି ଢୋଲେ।
ସାନ୍ତେ, ଏବେ ସାବିତ୍ରୀ ଗଲା, ସେ ବାଡ଼ିଖିଆ ଦିନେ ହେଲା ଆସିଲାନି।
ଆସିନି ସିନା।
ନା, 6 ମାସ ହେଲା ଆଜିକି।
ଏ ଝିଅ, ତମ ଘରେ ଏବେ ପଶିଛି ସିଏ, ଦେଖେ ସେ ତୋ ସ୍ୱାମୀ ନା ଆଉ କିଏ?
ସାନ୍ତେ, ମୋ ତାଲା ଭାଙ୍ଗିନି ଟି।
ଭଗବାନ ଜାଣିଥିବେ।
ରହ, ସେ ବାଡ଼ିଖିଆ ଯଦି ମୋ ତାଲା ଭାଙ୍ଗିଦବ, ଆଜି ତାର ଦିନକୁ ମୋର ଦିନ।
ସାନ୍ତେ, ଆମ ଗାଁ କୁତିଗୁରା ରାତି ଅଧରେ ବି ଶୋଉନାହାନ୍ତି କି ଶୁଆଇ ଦଉନାହାନ୍ତି।
ଏ ପୁଅ, ଦିଗଡ଼ିଆ ଦିଗଡ଼ିଆ କୁତି।
ହଇ କେ ତମେ 6 ମାସ ହେଲା ଦେଖିନି, ମୁଁ ଗୋଟେ କଥା ଭୁଲି ଯାଇଛି।
କଣ?
ସାବିତ୍ରୀ ତ ମୁଣ୍ଡିଆ ମାରି ପାଇଲିନି, ମୁଁ ଏଠି ମୁଣ୍ଡିଆ ମାରୁଛି।
ହଇରେ ବାଳୁଙ୍ଗା, ହଇରେ ବାଳୁଙ୍ଗା।
ଆରେ ପୁଅ, ଜିଭଟା ବାହାର କରିକି ଚାଟି ଦିଏ ତା ପାଦ ଧୂଳି ଟିକେ।
କଣ କଲା ସେ?
ଆରେ।
ଆଜ୍ଞା।
ବଦମାସିଆ, ତୋ ସ୍ତ୍ରୀ ତ ତୋତେ ମୁଣ୍ଡିଆ ମାଇଲା ସାବିତ୍ରୀ କି ମୁଣ୍ଡିଆ ମାରିନି ବୋଲି।
ହଁ।
ଆଉ ତୁ ତାକୁ କଣ ତା ଘୋରା ତଳେ ମୁଣ୍ଡିଆ ମାରୁଛୁ?
ସାନ୍ତେ, ତାର ଗୋଟେ କାରଣ ଅଛି ନା ଆଉ।
ତା ଗୋଡ ତଳେ ଯୋଉ ମୁଣ୍ଡିଆ ମାଇଲୁ ତାର ଗୋଟେ କାରଣ ଅଛି?
ହଁ ସାନ୍ତେ।
କହିଲୁ।
ମୁଁ ତାକୁ ଯେତେବେଳେ ବାହା ହେବା ପାଇଁ କହିଲି,
ବେଦିରେ ବଇଛୁ ନା ହେନ୍ତି ଉଠେଇକି ଆଣିଛୁ?
ଉଠେଇ ଦେଇଛି ରାତି ରାତି। ତାକୁ ଯେତେବେଳେ ଉଠେଇବା ପାଇଁ କହିଲି, ସେ ମତେ କହିଲା ହେଇଠି ଶୁଣୁନ। ମୁଁ କହିଲି ଶୁଣଉନ। ସିଏ କହିଲା କଣ, ମୁଁ ତମକୁ ଯଦି ନମସ୍କାର କରିବି, ତମେ ଯଦି ମୋ ପାଦ ତଳେ ପ୍ରତି ନମସ୍କାର କରିବ ତମ ସହ ଯିବି, ନହେଲେ ଯିବିନି।
ତା ପାଟିରେ ପୋକ ଚଢିବ।
ଆଲୋ ଏ ଶାଲି ବଜାତି ମାଇକିନା।
କଣ?
ତୁ କୁଆଡେ ଯାଇଥିଲୁ ଆଗ କହ।
ଯାଇଥିଲି ବାପ ଘରକୁ।
କଣ ପାଇଁ ଯାଇଥିଲୁ?
ଏଇଠି ତମେ ତ ରହିଲ କେରଳରେ।
ହଁ।
ତମେ କାହିଁ ଜାଣିବ ମୋ ମାର ନାହିଁ।
ହଁ, ନାଇଁ।
କାଣ୍ଟସର ବେମାର ହେଇଛି।
ସାନ୍ତେ।
କଣ ହେଲା?
ମତେ ଆମ ଗାଁ ମଶାଣିରେ ନେଇକି ଟିକେ ପୋଡି ଦିଅ।
କଣ ତୁ ମୁର୍ଦାରେ ତତେ ପୋଡିବେ?
ସେଇଆ ଭାବିକି ପୋଡିଦବ ଆଉ।
କାହିଁକି, କଣ ହେଲା କି?
ମୋ କାନ ଉଠିଲା ଦିନ ଏ କାଣ୍ଡସର ବେମାର କଣ ମୁଁ ଶୁଣିନି।
ଏ ପୁଅ।
ଆଜ୍ଞା।
ସେଇଟା କ୍ୟାନ୍ସର ହେଇଥିବ ରେ, କ୍ୟାନ୍ସର।
ହେ, ସେଇଆ ସେଇଆ, ମୁଁ ମାଇ ପିଲା ତ ଟିକେ କହି ଜାଣୁନି।
ଆଲୋ ଏ ଶାଲି ବଜାତି ମାଇକିନା, ମୁଁ କଣ ଶୁଣୁଛି ତୁ ଆମ ଗାଁ ଟୋକାଙ୍କ ସହିତ ଯାଇକି ବେଗୁନିଆ ବଜାର ବୁଲୁଛୁ?
ଓହୋ, କିଏ କହୁଥିଲା ସେ?
ଆମ ଗାଁ ମାଧବ ସାଆନ୍ତେ, ବୁଦ୍ଧିଆ ସାଆନ୍ତେ, ମୁନା ସାଆନ୍ତେ, କାଶୀ ସାଆନ୍ତେ ବେଶୀ କହୁଛନ୍ତି।
ସେ ବାଡ଼ିଖିଆ ଦୁବକ ଦଉଛି କେମିତି ବାଡ଼ିଖିଆ ତ ରହିଗଲା।
ଆଲୋ ଏ ଶାଲି ବଜାତି ମାଇକିନା, ତୁ କଣ ମୋ ଗାଁ ଲୋକକୁ ଶୋଧୁଛୁ?
କଣ?
ଶୁଣ ଶୁଣ ଲୋ ଦୋଚାରୀ ନାରୀ, କିମ୍ପା ବାପ ଘର ଗଲୁ ତୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ପଦେ ମତେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁଢି ରଜ କିଲୋ, ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପର ପଡ଼ିଥିଲା ରଜ କିଲୋ।
ବାପ ଘର ଗଲେ ଝିଅ ଦଚାରି ମୋର ପାଇଁ ରଜ କର।
ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କର କି ପ୍ରୀତି, ରଜ କରେ ହଇରେ ରଜ କରେ, ମୁଖେ ବାସୁଛୁ ଏହା କେମିତି ରଜ କରେ।
ବାପ ଘରଟି ତୋହର ଅକାଳେ ସକାଳେ ନେଲେ ତା ଘର ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେଇ ଦିନର ରଜ କିଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ଗୋ ରହି, ରଜ କରେ ହଇରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ରଜ କରେ। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ ଛାଡ଼ିଲେ ନାହିଁ, ରଜ କରେ ହଇରେ ରଜ କରେ, ମତେ ଦୋଚାରି କଲୁଣି ତୁହି ରଜ କରେ।
ଶୁଣଲୋ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ ରଜ କିଲୋ ଆଲୋ ରଜ କିଲୋ, ଦେବେ ଘରେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ ହଇରେ ରଜ କରେ, ତେଣେ ମୋ ମୁଣ୍ଡ ଲାଦୁ କଳଙ୍କ ରଜ କରେ। ତାଙ୍କ ଭାଜା ସୀତା ସତୀ 14 ମାସ ରଖିଲା ଲଙ୍କପତି, ରଜ କରେ ହଇରେ ରଜ କରେ, ଦିନେ କହି ନାହାନ୍ତି ଅସତୀ ରଜ କରେ। ତୁ କି ତାଙ୍କ ଠାରୁ ବଡ଼, ମିଛରେ କାଢୁଛୁ ଶୁଖିଲା ଥୋଡ଼, ରଜ କରେ ହଇରେ ରଜ କରେ, ଜାଣିଲି ତୁ ଅଟୁ ବଡ଼ ମୂଢ଼ ରଜ କରେ।
ଆଲୋ ଏ ଶାଲି ବଜାତି ମାଇକିନିଆ, ରାମ ମୂର୍ଖ ବୋଲି କଣ ମୁଁ ମୂର୍ଖ? ତୁ କଣ ମତେ ତା ସହ ତୁଳନା କରୁଛୁ? ସିଏ ଯଦି କାଞ୍ଜି ଖାଉଥିବେ, ଏ ଲୋକମାନେ କହିବେ ସିଏ କୁଆଡେ ଝୋଳ ଖାଉଛନ୍ତି ବୋଲି। ଆମେମାନେ ଯଦି ଝୋଳ ଖାଉଥିବା, ଏ ଲୋକମାନେ କହିବେ କୁଆଡେ ଆମେ କାଞ୍ଜି ଖାଉଛେ ବୋଲି। ତୁ ମତେ ତା ସହ ତୁଳନା କରୁଛୁ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରାଜା ଜପି କରି ଲାଗିଥିଲେ, ପ୍ରଭୁ କର୍ଣ୍ଣରେ ଶୁଣିଲେ।
ଦୀନଦଲି କହିଲା ଜଗତ ମୁଖରେ, ଜାନକୀ ମୋହର ନିଶ୍ଚୟ ସତୀ ହେଲା। ହୋଇ କ୍ରୋଧ ଭରା ରଘୁକୁଳ ବୀର ଅନ୍ତଃପୁରରେ ମିଳିଲେ, ମନର ମଧ୍ୟରେ ବିଚାର କରନ୍ତି, ନିର୍ବାସନ ଦେବି ଭଲେ।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି ରଜକିଲୋ ଆଲୋ ରଜକିଲୋ, କହି ଯିବୁ କି ମତେ ବଳାଇ ରଜକିଲୋ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଟି ଲଜ୍ଜା ରଜକିଲୋ ଆଲୋ ରଜକିଲୋ, ସାଇତିଛି ଦୋଚାରି ଭାରି ଯା ରଜକିଲୋ। ବଡ଼ ଲୋକ ବୋଲି ସେହି କେତାକୁ ଭରସି କହନ୍ତି ନାହିଁ ରଜକିଲୋ ଆଲୋ ରଜକିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜକିଲୋ। ଗରିବ ଘରର ନାରୀ କାହା ସଙ୍ଗେ ପଡ଼ିଗଲେ ପଳାଇ ରଜକିଲୋ ଆଲୋ ରଜକିଲୋ, ପଡ଼ି ଯାଇଥାନ୍ତା ନିନ୍ଦା ହୁରି ରଜକିଲୋ।
ଆଲୋ ଛାଡ଼।
କଣ ଯାଉ ଖାଇଯିବୁ ନା କଣ?
ତୁ ଖାଇଦେ, ତୋ ପେଟ ଆଡେ ଜଳିଯିବଣି। ଗାଡି ପରା ମତେ ବାହାର ମୋର ପଠେଇ ସାରିଲାଣି।
ହଉ ହେଲା, ଗଣ୍ଠିଲି ଧ, ପୋଖରୀକି ଯିବା।
ହେଲା ନା ଆଉ କିଛି? ତୁ ଧ, ମୁଁ ଯାଉଛି।
ଆଲୋ ଯିବୁ ତ ଯିବୁ, ଗଣ୍ଠିଲିଟା ଧରିକି ଯିବୁ। ଗଲା ବେଳେ ଆଉ ଯାଇ ଯାଉ ଖାଇ ହଉଛୁ କେତେ? ସେ ଗଣ୍ଠିଲି ଧ, ଚାଲେ।
ଆସ, ମୁଁ ଯାଉଛି।
Cuatro, cuatro.